ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଅବିକା ଟାଇମ୍ ହେଲାଣି 5:10। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ। ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଉ ଭିଡ଼ିଓଟା କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ। ଆପଣମାନେ କେମିତି ଅଛନ୍ତି ସେଇଟା ବି ଲେଖିକି ଜଣେଇବେ। ମୁଁ ଆଜି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଗକୁ ଭିଡ଼ିଓଟା କ'ଣ ମାନେ ଇଏ ଅଛି ଦେଖିବେ, ଆଗକୁ ବହୁତ ମଜା ଆସିବ, ଜାଣିପାରିବେ। ଆପଣମାନଙ୍କୁ ବି ଗୋଟେ ରେସିପି, ସେଇଟା ତ କମନ୍ ହେଇଗଲାଣି ସେ ରେସିପିଟା, ସେଇ ରେସିପିଟା ମୁଁ ଆଜ୍ଞା ସେୟାର କରିବି, ସେଇଟା ଦେଖେଇଦେବି। ସେ ରେସିପିଟା ଯାଉଛି ଖଟ ଉପରେ, ବେଡ଼୍ ଉପରେ ଦେଖନ୍ତୁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପକେଇଛନ୍ତି, ପିନ୍ଧିକି ଯିବେ ବୋଲି ତାଙ୍କୁ ବାହାର କଲି, ବୁଲୁଛନ୍ତି ବାହାରେ। ଥଣ୍ଡା କେମିତିଆ ପଡ଼ୁଛି ଆପଣଙ୍କର ସବୁ ସିଆଡ଼େ ସବୁ କେମିତି ଥଣ୍ଡା? ଆମର ଇଆଡ଼େ ପ୍ରବଳ ଥଣ୍ଡା ଏଠି। ଆଉ ଏଇ ଘରଟା ଭାରି ଥଣ୍ଡା, କାହିଁକିନା ଘର କରରେ ପୋଖରୀ ଅଛି, ସେଥିପାଇଁ ଖୋଲା ପଡ଼ିଆ ଚାରିପାଖ ଯାକ, ଆଉ ପ୍ରବଳ ଥଣ୍ଡା, ପାଦ ତଳେ ରଖି ହେଉନି, ଏତେ ଜୋର ଥଣ୍ଡା ଲାଗୁଛି ଏଠି। ଆଉ କାଲିକା ବ୍ଲଗ୍ଟା ବି ମୁଁ ଏଡ଼ିଟିଂ କରିନେଇ, ସେ ସେମିତି ରହିଛି, ତାକୁ ଏଡ଼ିଟିଂ କରିନେଇ, ସେ ପେଣ୍ଡିଂ ହେଇ ପଡ଼ିଛି। ପରଦିନିକା ବ୍ଲଗ୍ରେ ଜଣେ କେତେ ଜଣ କମେଣ୍ଟ କରିଛନ୍ତି ମାଛଟା ତଳେ ପଡ଼ିଯାଇଛି, ଧୋଇକି ପକେଇଲନି ଅସନି। ସେଇଟା ମାଛଟା ତଳେ ପଡ଼ିଯାଇଛି, ମୁଁ ଡାହାଣ ହାତରେ ଉଠେଇଥିଲି, ବାଁ ହାତରେ ତାକୁ ପାଣି ହାତ ମାରିଦେଇଥିଲି। ସେଠି କଂସା ଟିକେ ପଛଆଡ଼େ ପାଣି ଥୋଇଥିଲି, ସେ ପାଣି ହାତରେ ପୋଛିଦେଲି, ଧୋଇଲି ନାହିଁ, କାହିଁକିନା ଲୁଣ ହଳଦୀ ଗୋଳା ହେଇଥିଲା, ସେଇଟା ଧୋଇ ହେଇଯିବ ବୋଲି ମୁଁ ତା ଦେହରେ ପାଣିରେ ନ ବୁଡ଼େଇକି ମୁଁ ପାଣି ହାତରେ ବାଁ ହାତରେ ପୋଛି ଦେଇଥିଲି। ଡାହାଣ ହାତଟା ଆଇଁଷ କରିବି ଏଇ କରିବି କ'ଣ, ମୁଁ ସେଇଟାକୁ ପାଣି ହାତ ଟିକେ ମାରିଦେଇଥିଲି। ସେଇଟାକୁ କେତେ କମେଣ୍ଟ ଆସିଛି, ମୁଁ ଆଉ କିଛି ରିପ୍ଲାଏ କଲି ନାହିଁ, ଏଇଠି କହିଦେଉଛି ଭିଡ଼ିଓରେ। ପ୍ରବଳ ଥଣ୍ଡା ଏଠି ପଡ଼ିଛି, ଗୋଡ଼ ହାତ ପୁରା କୋଲାପ୍ସ ହେଇଯାଉଛି ଖାଲି। ସ୍ୱେଟରଟା ବି ପିନ୍ଧିନି। ଏଠି ସଞ୍ଜ ଦେବି, ଟାଇମ୍ ହେଇଗଲାଣି। ଆଗ ମୁଁ ବେଡ଼୍ଟା କ୍ଲିନ୍ କରିଦିଏ। ବାଜିଲା ସେ ଟାଉଲଟା ସେକ ଦିଆଯାଉଛି ଭାଇର ହାତରେ। ହାଇ କହ, ସେ ହାଇ ହାଇ କରିଦେ। ପାଣି ହାତ ମାରିଦେ ଟିକେ ମୁଣ୍ଡରେ।
ଯୋଉ କର୍ମ ତିନିଟା ନେଇ ଆସିବି।
କ'ଣ?
10 ଟଙ୍କାରେ।
କ'ଣ ତିନିଟା ଆଣିବୁ?
ନା, କାଜୁ ଆଣିବି। ଆଉ କ'ଣ?
କାଜୁ। ବେଡ଼୍ ଏରିଆ କ୍ଲିନ୍ କରିସାରିଲିଣି। ଆଜି ଗୋଟେ ଏଇଠି ଟିକିଲି ସକାଳୁ କିଛି ଲଗାଲଗି କରିନଥିଲି ଫେସ୍ରେ, ଏଇ କାମ ସାରିକିନି ଖାଲି ଗୋଟେ ଟିକିଲିଟା ଲଗେଇ ଦେଇଛି, ବିନ୍ଦିଟା। ମଇଶ୍ଚରାଇଜରଟା ବି ଲଗେଇଥିଲି ସକାଳେ। ହଁ, ସକାଳେ ଗାଧେଇକି ଆସି ମଇଶ୍ଚରାଇଜରଟା ଲଗେଇଥିଲି, ଆଉ କିଛି ଲଗେଇ ନଥିଲି ମୁହଁରେ, ଟିକିଲି ସିନ୍ଦୁର କିଛି ଲଗାଲଗି କରିନଥିଲି। ଅବିକା ଲଗେଇଲି, ଆଉ ଟିକେ ପରେ ଟିକିଲିଟା ଲଗେଇଥିଲି, ସିନ୍ଦୁର ବି ଲଗେଇ ନଥିଲି। ସନ୍ଧ୍ୟା ଦେବି ବୋଲି ଟିକେ ସିନ୍ଦୁର ଟିକେ ଲଗେଇଲି। ଯାଉଛି ଯିବି ସନ୍ଧ୍ୟା ଦେବି। ଆପଣମାନେ ମାଇଣ୍ଡ କରିବେନି, ମୋର ଥଣ୍ଡା ହେଲେ ନାକ ଖାଲି ଏମିତି ସୁଁ ସୁଁ ହୁଏ। ମୁଁ ଥଣ୍ଡା ହେଲେ ମାନେ ମୋତେ ଏମିତି ଅବାଗିଆ ଲାଗେ ଭାରି, କଥା ବି ହେଇପାରେନି ବେଶୀ ସମୟ। ଚାଲନ୍ତୁ ଯିବା ସଞ୍ଜ ଦେବା, ତାପରେ ଯେଉଁ ରେସିପିଟା କହୁଛି ସେୟାର କରିବି ବୋଲି। ଝିଅ ଯାଇଛି ଆଣିବା ପାଇଁ ଦୋକାନକୁ, ଦୁଇଟାକ ଝିଅ, ବଡ଼ ଝିଆରୀ ଯିଏ ଝିଅ ଆଉ ମୋ ସାନ ଝିଅ, ବଡ଼ ଝିଅ ଦୁଇ ଜଣ ଯାକ ଯାଇଛନ୍ତି, ଆଣିକି ନେଇକି ଆସିବେ। ଆଜି ଆଉ ଦିନରେ ସକାଳ ଟାଇମ୍ ବ୍ଲଗ୍ କରିବାକୁ ବ୍ଲଗ୍ କରିନଥିଲି, ସେଥିପାଇଁ ମୁଁ କହିଲି ନାଇଁ ସନ୍ଧ୍ୟାବେଳକୁ ବ୍ଲଗ୍ କରିବି। କହିପାରିବିନି, ଯଦି ହେବ ମାର୍କେଟ ଯିବି, କାହିଁକିନା ମୋର ମେକଅପ୍ର ପ୍ରଡ଼କ୍ଟ କିଛି ଆଣିବାର ଅଛି, ଆଣିବି। ଫେସ୍ ୱାଶ୍ଟା ବି ସରିଯାଇଛି, ଆଣିବି। ଫେସ୍ ୱାଶ୍ ଲଗେଇ ପାରୁନି 2 ଦିନ ହେଲାଣି, ସେମିତି ମୁହଁ ସେଇପାଇଁକା କିଛି ଆଉ କ୍ରିମ୍ ଫ୍ରିମ୍ ଲଗଉନି, ଖାଲି ମଇଶ୍ଚରାଇଜର୍ ଲଗେଇ ଦେଉଛି ସକାଳେ। କାଲି ତ କିଛି ଲଗେଇ ନଥିଲି ମର୍ଣ୍ଣିଂରୁ, ସେମିତି ଖାଲି ସିନ୍ଦୁର ଟିକେ ମାରିଦେଇକିନି ଟିକିଲି ଟିକେ ଲଗେଇ ଦେଇକିନି, ଆଉ ଲିପଷ୍ଟିକ୍ ଟିକେ ୟୁଜ୍ କରିଥିଲି ଖଇରିଆ କଲର୍ଟା କାଲି। ଆଜି ଆଉ ସକାଳୁ କିଛି ଲଗଉନି, କାହିଁକିନା ଫେସ୍ରେ କ୍ରିମ୍ ଲଗେଇଲେ ମାନେ ଫେସ୍ ୱାଶ୍ ଦରକାର ୱାଶ୍ କରିବା ପାଇଁ। ଫେସ୍ ୱାଶ୍ କରିବା ପାଇଁ ଫେସ୍ ୱାଶ୍ ନହେଲେ ସେଗୁଡ଼ାକ ରହିଯିବ ନା ଫେସ୍ରେ, ସେଥିପାଇଁକା ମୁଁ କିଛି ଲଗଉନି ଜାଣିକିନି। ମାର୍କେଟ ଯିବାର ଅଛି, ସେଇ ପ୍ରଡ଼କ୍ଟ ଆଣିବି ଫେସ୍ ପାଇଁକା, ଯେଉଁ ମେକଅପ୍ ପ୍ରଡ଼କ୍ଟ କିଛି ସରିଗଲାଣି। ଏବେ ଆଣିଥିଲି ବ୍ଲୁ ହେଭେନ୍ ପ୍ରାଇମର୍ଟା ଆଣିଥିଲି। ସେ ଜଣେ ପଚାରିଥିଲେ କେତେ ଟଙ୍କା ଦିଦି ସେଇଟା 300 ଟଙ୍କା ପଡ଼ୁଛି। ଆଉ ଗୋଟେ କ'ଣ ଆଣିଥିଲି ବ୍ଲୁ ହେଭେନ୍ ପ୍ରାଇମର୍ଟା, ଆଉ କ'ଣ ଆହୁରି କ'ଣ ଦୁଇଟା ତିନିଟା ଜିନିଷ ଆଣିଥିଲି, ମନେ ପଡ଼ୁନି।
ମନେ ପଡ଼ୁନି। ଏଇ ଯାଇଥିଲେ ଆଣିବା ପାଇଁ, ଜିନିଷ ପଠେଇଥିଲି, ଆଉ ନେଇକି ଆସିଲେଣି ନା କ'ଣ ବୋଧେ। ଚାଲ, ଏମିତି ଗପିବାକୁ ଇଚ୍ଛା ବସିକି ବ୍ଲଗ୍ ଡେଲି।
ସିଏ ଯାଉନି ସେଇଟା
କ'ଣ?
କାଜୁ ଦେଲୁ ଗୋଟେ କାଜୁ।
ନାଇଁ, ସେତିକି ଏତିକି ତ ଆଣିଛୁ କାଇଁ?
10 ଟଙ୍କାର।
10 ଟଙ୍କାରେ ଏତିକି
ସେ ତେଲ କେତେ ନା ଟିକେ।
ଫାଳଟା ନେ। ପଇସା 10 ଟଙ୍କା ରଖ।
ଆମେ ଯିବୁ ଆଉ ଟିକେ ପରେ।
କିଏ ଯିବ?
ଦିଦି ମୁଁ।
କୁଆଡ଼େ?
ଭାଇ ଆସିଥିଲା ଏଠି।
ନା।
ଚେରି କୋଉଠି ନାହିଁ।
ଆଉ
ଯଦି ମୁଁ କହୁଛି ବିବେକାନନ୍ଦ ସ୍କୁଲ ପାଖରେ ମିଳିଥିବ, ସିଏ ଯାଉନି।
ମୁଁ ଭାବୁଛି ପକୁଆ ଦୋକାନ ଖୋଲା ହବ।
ହଁ, ସେଠି ମିଳିବ ଯଦି ନେଇ ଆସିବ।
ରଖିଥା ଖର୍ଚ୍ଚ କରିବନି।
ମୁଁ ଖାଇବି ଗୋଟେ ସେଠି, ଭୋକ ହେଲାଣି।
ତୁ ସେ ମ୍ୟାରିଗୋଲ୍ଡ ବିସ୍କୁଟ ଖାଉନୁ। ଯାଏ ଚାଲେ, ଚେରିଟା ଆଣିଥିଲି, ବସେଇ ଦେଇଥାନ୍ତି କେକ୍ଟା।
ଦେ ଖାଉ ଆଉ ଗୋଟେ।
କଣ ସେଠି କରୁଥିବ? କ୍ଷୀର, ତତଲା କ୍ଷୀର ଢାଳିବ ଦେ।
ନେଲୁ।
ଅମୁଲ ଚିନିଟା ଆଣିଲୁ, ଏଇଟା ଫିଟୁନି।
ଏତିକି କଣ ହବ?
ବିସ୍କୁଟଟା ମିଠା ନା ଖଟା? ଆଁ, ବିସ୍କୁଟଟା ମିଠା ନା ଖଟା?
କ୍ଷୀର ଢାଳିବି।
ନାଇଁ, ରହ, ଟିକେ ଅଛି, ଟିକେ ରହ। ମୁଁ ତ ପଛରେ ପଡ଼ିବ।
କାହିଁକି? କହୁଛି କାହିଁ ସସ୍ପେଣ୍ଡ ନାହିଁ, କଣ ହେଲା ସସ୍ପେଣ୍ଡ? ହେଇ ଏ ଦିଦି, କୋଉ ରଖିଲେ ଗଲା?
ଚାଲ, ମୋର ଚା ଅଛି, ପିଇଦବା ସାଙ୍ଗରେ। କାଟି ଦେଇକି ଯାଉଛି ଚା।
ସେ ଯା, ଦିଦି ସାଙ୍ଗେ ପିଇଦେବୁ ଯା।
ଚା।
ଟିକେ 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 ଟିକେ, ବାସ୍ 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 ବାସ୍।
ଟିକେ ଚିନି ପକେଇଦେ। ପିତି ପିତି ଆଦେହରେ ଟିକେ ଚିନି ପକେଇଦେ, ନହେଲେ ଚିନି ମିଶେଇଦେଲେ କହିଲି ବା କଣ।
କଣ କାଠୁଆ ହେଇଗଲାଣି।
ବସି ଯାଇଛି।
ଏତିକି ଟିକେ ଚା ହବ, ସେଟା ମରିଯିବ।
ଏତିକି କ୍ଷୀର, ଚିନି ପକେଇବି ତାପରେ।
ଦେ ସେ ତାଣ୍ଟି ଆଣେ।
ଚିନି ପକେଇବି।
ନାଇଁ, ଚିନିଟା ପକା। ତୁ ତ ପାଣି ମତେ ଦେଇଦେଲୁ, କଣ ପାଣି ପାଣି ପାଣି।
ରହ, ପକା। ହାତରେ
ଦିଦି, ଆଉ ଟିକେ ଆଣେ ଚା ପତି।
ପଛରେ ପଡ଼ିବ, ଟିକେ ପଛରେ ପଡ଼ିବ।
ଖାଇଦେବି।
ନାଇଁ, ଖାଇଦେବୁ ତ, ଖାଇଦେବୁ ତ। ଅନ୍ଧାର ଛାଡ଼ୁନୁ, ତୁ ତ କେକ୍ ଆଗରେ ଠିଆ ହେଇଯାଉଛୁ, ଦେଖାଯିବ କଣ କ୍ୟାମେରାରେ? ଆଉ ଦୁଇଟା ଏଠି ଥାଉ, ପଛରେ ଦୁଇଟା ଥୋଇଦବା ସେଇଠି।
କଣ ଦେଇଦବ?
କେକ୍ଟା ସେୟାର କଲି, କେକ୍, ବିସ୍କୁଟ କେକ୍। ଆପଣମାନେ ଭାବୁଥିବେ ଆଜି କ'ଣ ମଜା ଆସିବ। ଆଜି ହେଲା ଅବିକା କହିବିନି, କେକ୍ଟା ହେଇସାରୁ ତାପରେ ଦେଖିବେ କ'ଣ ପାଇଁକା, କାହା ପାଇଁକା କେକ୍ଟା ତିଆରି ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁକା ଏଇଟା କେକ୍ଟା ଟ୍ରାଏଲ୍ କଲି। ତା ଦେହରେ କାଜୁ ବାଦାମ, ଚେରି ସବୁ ପଡ଼ିଛି ଉପରେ। ଫାର୍ଷ୍ଟ ଟାଇମ୍ ପାଇଁକା ଗୋଟେ କେକ୍ ଟ୍ରାଏଲ୍ କରିଛି। ଯଦି ହେଇଗଲା ତାହେଲେ ଭଲ କଥା, ମନ ଖୁସି ଆସିବ। ଛୁଆ ମୋ ପାଖରେ ଏଠି ଗଡ଼ବଡ଼ କରୁଥିଲେ, ଖାଲି ଏଥିରେ ନାକ ସେଥିରେ ନାକ କରୁଥିଲେ। ଦେଖିବା ହେଇଯାଉ କେତେ ସମୟ ବସୁଛି। 6ଟାରେ ବସେଇଲି, 6ଟାରେ ବସେଇଲି, ଦେଖିବା କେତେ ସମୟରେ ଲାଗୁଛି। ତାୱାରେ ବସେଇଛି, ପ୍ରେସର କୁକର୍ରେ ମୋତେ ଆସିବନି, କରିପାରିବିନି, ଡେରି ହେବ, ମାନେ କରିବା ଟିକେ ଏପଟ ସେପଟ କାଳେ ହେବ। ସେଥିପାଇଁ ତାୱାରେ ବସେଇକି ସେ ଯେଉଁ ସିଲଭରଟା ଯେଉଁଟା କେକ୍ ବସେଇଛି ସେଇଟା ହେଲା ପ୍ରେସର କୁକର୍ ସାଙ୍ଗେ ଦେଇଥିଲା। ତା ଦେହରେ ଡାଲି ବସେଇକି ଭିତରେ ପକେଇକି ଥୋଇଛି ଡାଲି ବସେଇବା ପାଇଁ। ସେ ତ ତାର ସବୁ ଆଉ ସବୁ ସେଟ୍ କୁଆଡ଼େ ଗଲାଣି, ଏଇ ଗୋଟାଏ ରହିଛି। ମୁଁ ସେଇଥିରେ କେକ୍ଟା ବସେଇଦେଲି। ଦେଖିବା କେତେ ବାଟ ଯାଉଛି। ମୁଁ କାହା ପାଇଁ ବନେଇଛି, କ'ଣ ପାଇଁ ବନେଇଛି କେକ୍ଟା। ଆଜି ଫାର୍ଷ୍ଟ ଟାଇମ୍, ଜୀବନରେ ଫାର୍ଷ୍ଟ ଟାଇମ୍ ଗୋଟେ କେକ୍ ବନେଇଲି ବିସ୍କୁଟରେ। ମୁଁ କେବେ ବନାଏନି କେକ୍, କାହିଁକିନା ମୋତେ ଡର ମାନେ ଇଏ ଲାଗେ, କାଳେ ହେବନି, ଟାଣ ହେବ, ଜିନିଷ ନଷ୍ଟ ହେବ, ସେଥିପାଇଁ କେବେ ବନାଏନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ଲାଇଟର ଟାଣ, ଲାଇଟର ଟାଣ, ଲାଇଟର ଟାଣ। କେମିତି ଦେଖାଯାଉଛି କୁହନ୍ତୁ? ବଢ଼ିଆ ବାସ୍ନା ହେଉଛି ବି। ରସୁଣ ଛଡ଼େଇକି ଥୋଇଛି। ଏଠି ବୁଟ ଡାଲି, ଏଇ ବୁଟ ଡାଲି ବି ବତୁରେଇଛି। ଯାଉଛି ପ୍ରେସରରେ 2ଟା ସିଟି ଦେଇଦିଏ, ସିଝିବ, ତରକାରୀ କରିବି। ଅଟା ତସଲା ଥୋଇଛି, ତାକୁ ଚକୁଡ଼ି ପୁରୀ କରିବି। ଅଦା, ପିଆଜ, ରସୁଣ ଏଠି ଥୋଇଛି, ତାକୁ ମସଲାଟା ପେଷ୍ଟ କରିଦିଏ। ଆଉ ଆଳୁ କଟା ହେଉଛି, ଆଳୁ କାଟିଲେ ତାକୁ ତେଲରେ ଭଲସେ ଛାଣିଦେବି। ପୁରୀ, ବୁଟ ଆଳୁ ତରକାରୀ। ଆଉ ହଜବେଣ୍ଡକୁ ଫୋନ୍ ମାରି କହିଛି, ତାଙ୍କୁ କହିଛି ଯେ ଛଣା ଛେନା ଆଣିବେ। ଛଣା ଛେନାରେ କ୍ଷୀରିଟା କେମିତି କରେ ମୁଁ ସେଇଟା ଦେଖେଇଦେବି, ସେୟାର କରିବି ଆଜି। ଚାଲନ୍ତୁ ମୁଁ ଟିକେ ଆକୁ ସବୁ ରେଡ଼ି କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି, ଆପଣମାନେ ଜାଣିପାରିବେ କ'ଣ ଆଜି। ଆପଣମାନେ ଭିଡ଼ିଓରେ ଗେସ୍ କରିକି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ କାହା ପାଇଁକା କେକ୍ଟା ତିଆରି ହେଇଛି, କ'ଣ ପାଇଁ ଏତିକି ସବୁ ମାନେ ଚାଲିଛି, ରେଡ଼ି ହେଉଛି ଖାଇବା ପାଇଁ। ପାଇଲୁ ସେଇଠି ଦେଇ ଖଟ ଉପରେ ପଡ଼ିଥିବ କେଉଁଠି। ଟମାଟୋ, ଅଦା ଆଉ ଜିରା, ରସୁଣ, ପିଆଜ ଏତିକି ପେଷ୍ଟ କରିବି। ଏଠି ପିଆଜ କାଟିକି ଥୋଇଛି। ଆଉ ଏପଟେ ପ୍ରେସର କୁକରରେ ବୁଟ ଡାଲି ବସିଛି, ସେଠି ଅଟା ଚକୁଡ଼ି ବି ଥୋଇଛି। ମୁଁ ଏଇଟା ପେଷ୍ଟ କରି ଟିକେ ନେଇ ଆସେ।
ଗୁଜୁରାତି ବାଟିବାର ଅଛି।
କଢ଼େଇ ତାତିଗଲାଣି, କଢ଼େଇ ତାତିଗଲାଣି, ତା ଦେହରେ ତେଲ ପକେଇ ଦେଉଛି। ଏଠି ଆଳୁ ଧୋଇକି ଥୋଇ ଦେଇଛି, ଆଳୁ ପକେଇଦେବି। ତା ଦେହରେ ଟିକେ ଚିନି ପକେଇବି। ତାପରେ ଗୋଟା ମସଲା ଟିକେ ଫୁଟେଇଦେବି ତା ଦେହରେ।
ତାପରେ ପିଆଜ କଲର୍ ହେଇଗଲା, ରେଡ଼୍ କଲର୍। ତା ଦେହରେ ମସଲା ପକେଇଦେବି। ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତେଲ ଟିକେ ଛାଡ଼ିଲାଣି, କେମିତି ଲାଲ ଦେଖାଯାଉଛି ମସଲାଟା। ତା ଦେହରେ ଏଇ ଗୁଣ୍ଡ ମସଲା, ଚିକେନ୍ ମସଲା ପକେଇଦେବି। ଭଲ ତାକୁ କଷିବା। ଆହୁରି ତେଲ। ଦେଖନ୍ତୁ, ମସଲା ହେଇଗଲା। ତାପରେ ଆଳୁ ଟିକେ ପକେଇଦେବି। କଡ଼େଇ।
Good morning. ଆଜି ହେଲା ମଣ୍ଡେ, ସୋମବାର ଆଜି। କାଲିକାର ଦେଖିଲେ ତ 10:30 ପାଖାପାଖି 11ଟା ହେଇଗଲା ଖାଇକି ଶୋଇଲା ବେଳକୁ। କାଲି ଥିଲା, କାଲି ତ ଜାଣିଥିବେ କ'ଣ, ମୋ ଶାଶୁଙ୍କର ଜନ୍ମଦିନ ଥିଲା। ସେଥିପାଇଁକା ସବୁ ଆସିଥିଲେ ସମସ୍ତେ, ଦିଟା ନଣନ୍ଦ ଆଉ ଆମେ ସବୁ ଏମିତି ଜନ୍ମଦିନ ହଠାତ୍ କିନି ଏମିତି ପାଳନ କରିଥିଲୁ, ଇଏ କରିଥିଲୁ। ଆଉ କାଲି ରାତିରେ ଆଉ କଥା ହେଇ ହେଲାନି, ବ୍ଲଗ୍ ଏଣ୍ଡ କରିପାରିଲିନି। ସେଥିପାଇଁ ଅବିକା ସକାଳୁ ବ୍ଲଗ୍ ଏଣ୍ଡ କରୁଛି। ଗାଧେଇ ସାରିଲିଣି, ଗାଧୁଆ ସରିଲାଣି, ମୁଁ କହିଲି ବ୍ଲଗ୍ଟା ଏଣ୍ଡ କରିଦିଏ। ଚାଲନ୍ତୁ, ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, ରିଲେଟିଭ୍ ମାନଙ୍କୁ ସେୟାର କରିବେ। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି, ଆପଣମାନେ କେମିତି ଅଛନ୍ତି ସେଇଟା ବି ଜଣେଇବେ। ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ପସନ୍ଦ ଆସିଥିବ। ଲାଇକ୍ ଜମା କରୁନାହାନ୍ତି, କମିଯାଉଛି ଲାଇକ୍। ଲାଇକ୍ଟା ଯେମିତି ହେଲେ କରନ୍ତୁ ଆଉ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ଯେତେ ପାରୁଛନ୍ତି ହ୍ୱାଟ୍ସଅପ୍, ଫେସବୁକ୍ ସବୁଥିରେ ସେୟାର କରନ୍ତୁ ମୋ ଭିଡ଼ିଓଟା। ଚାଲନ୍ତୁ, ମୁଁ ଏଇଠି ରହୁଛି, ଏଇଠି ଏଣ୍ଡ କରୁଛି। ବାଏ, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Take care, bye.